ଗୁଣମଣି, ଯେ ସମ୍ବଲପୁରରେ ପ୍ରକୃତରେ କେତୋଟି ମଣ୍ଡପରେ ମାଙ୍କର ପୂଜା କରାଯାଉଛି ଏବଂ ବିଶେଷ ଆକର୍ଷଣ କ'ଣ ଅଛି ଆଉ ମହାଷ୍ଟମୀରେ କ'ଣ ଚାଲିଛି ବର୍ତ୍ତମାନ ରୀତିନୀତି?
ନିଶ୍ଚିତ ଭାବରେ ଯଦି 80 ଦଶକ 90 ଦଶକକୁ ଫେରିଯିବେ, ସମ୍ବଲପୁରରେ ଅଶୋକା ଟକିଜ, ଲକ୍ଷ୍ମୀ ଟକିଜ ଏବଂ ଗେଟି ଟକିଜ ଏ ତିନୋଟି ସିନେମା ହଲ୍ ଥିଲା, ଯାହା ଆଜି ନା ତିନୋଟି ଭିତରୁ କୌଣସି ସିନେମା ହଲ୍ ନାହିଁ। ଯେଉଁମାନେ ସେଇ ଦଶକରେ ଥିଲେ ବା ଦେଖୁଥିଲେ, ସିନେମା ପ୍ରିୟ ଥିଲେ, ସେମାନେ ବୁଝିପାରିବେ ଯେ ମଣ୍ଡପଟା କାହାକୁ ସମର୍ପଣ କରି କରାଯାଇଛି। ଆପଣ ଦେଖୁଥିବେ ଗେଟି ଟକିଜ ଯେଉଁଠି ଗୋଲବଜାର ଭିତରେ ରହିଛି, ତାର ଅବିକଲ ପ୍ରତିକୃତି ନିର୍ମାଣ କରାଯାଇଛି। ଯେହେତୁ ସମ୍ବଲପୁରର ଗୋଟେ ପରିଚୟ ଥିଲା ଗେଟି ଟକିଜ, ସମ୍ବଲପୁରର ଗୋଟେ ପରିଚୟ ଥିଲା ଲକ୍ଷ୍ମୀ ଟକିଜ, ଅଶୋକା ଟକିଜ। ସେଇ ସମୟରେ ଇଏ ପ୍ରତିକୃତି ଆପଣ ଦେଖୁଥିବେ ପୁରା। ସେ ସମୟରେ ଯେତେବେଳେ ଗୋଟେ ଫିଲ୍ମ ରିଲିଜ ହଉଥିଲା, କେମିତି ଗୋଟେ ହାଉସଫୁଲ ହଉଥିଲା, କେମିତି ଟିକେଟ କାଉଣ୍ଟର ହଉଥିଲା, ସେ ପୁରୁଣା ଦିନର ଇତିହାସକୁ ମନେ ପକାଉ ଦଉଛନ୍ତି ଏଠିକାର ଯୋଉ କର୍ମକର୍ତ୍ତା ରହିଛନ୍ତି। ଭିତରକୁ ଟିକେ ମଧ୍ୟ ଯିବା ଆମେ, ସେ ସମୟରେ କଣ ଇକ୍ୱିପମେଣ୍ଟ ମଧ୍ୟ ଏମାନେ ରଖିଛନ୍ତି ଭିତରେ, ତାର ବି ଚିତ୍ର ଟିକେ ଦେଖିଦେବା। ଆପଣ ଦେଖୁଥିବେ ରଙ୍ଗୀନ ପରଦା ତ କୁହାଯିବନି, ବାକି ରଙ୍ଗୀନ ପରଦା ସଦୃଶ ଆପଣ ଦେଖୁଥିବେ ସେ ସମୟର ଫିଲ୍ମ ଗୁଡା ମଧ୍ୟ ଲଗାଯାଇଛି। ଏଠି ଯେମିତି ସେଲଫି ପଏଣ୍ଟ ର ବ୍ୟବସ୍ଥା ମଧ୍ୟ ହେଇଛି, କେତେ ସୁନ୍ଦର ଭାବରେ ଆପଣ ଦେଖୁଥିବେ। ଇଏ ସେଇ ଦିନ ଗୁଡ଼ିକୁ ଫେରାଇ ଦଉଛି। ଏପଟକୁ ଯଦି ଆମେ ଟିକେ ଯିବା, ଏପଟର ଚିତ୍ର ମଧ୍ୟ ଦେଖେଇବା ଯେ ସେଇ ସମୟରେ କଣ ସବୁ ବ୍ୟବହାର ହଉଥିଲା। ଆପଣ ଇଏ ମନିଟର ଡେସ୍କଟପରୁ ଦେଖୁଥିବେ, ଇଏ ଟାଇପ ରାଇଟର ଯୋଉ ମେସିନ୍ ଅଛି ତାକୁ ଦେଖୁଥିବେ। ସେଇ ସମୟରେ ଯୋଉ ଡିଭି କ୍ୟାସେଟ ଗୁଡା ଯୋଉଥିରେ ପ୍ରଚଳନ ହଉଥିଲା, କୌଣସି ଭିଡିଓ ସୁଟିଂ କୁହନ୍ତୁ, ଯୋଉ ସିଡି କ୍ୟାସେଟ କୁହନ୍ତୁ, ଏ ତମାମ ଜିନିଷର ଚିତ୍ର ବର୍ତ୍ତମାନ ପୁରୁଣା ଲଣ୍ଠନଠୁ ନେଇକରି ରେଡିଓ, ଟେଲିଫୋନ। ଆମେ ଟିକେ କମିଟି କର୍ମକର୍ତ୍ତାଙ୍କୁ ପଚାରିବା, କଣ ବାର୍ତ୍ତା ନେଇକରି ସବୁ ଜିନିଷ କଲେ, କାହିଁକି ମନକୁ ହଠାତ୍ ଆସିଲା ଗେଟି ଟକିଜ ଗୋଟେ କରିବା ବୋଲି?
ଦେଖନ୍ତୁ, ଆଜିକା ଡେଟ୍ରେ ଯଦି ଆମେ ଦୈନନ୍ଦିନ ଜୀବନରେ ଦେଖିବା ବେଲେ ମୋବାଇଲ ଛାଡ଼ିଦେଲେ ତାମାନେ ଆଉ ପିଲା ଗୁଡ଼ାକ ଆଉ ଅନ୍ୟ ଜିନିଷ କିଛି ଚିନ୍ତା କରୁନାହାନ୍ତି। ଆମେ ଯଦି ଆମର ଅତୀତ ଉପରେ, ଅତୀତ କେମିତି ଥିଲା ଯଦି ଆମେ ଭଲ ଭାବେ ଦେଖିବା ବେଲେ ଭବିଷ୍ୟତ ଆମର ଭଲ ହେବା। ଆଉ ବହୁତ ଲୋକ, ବହୁତ ଛୁଆ ଜାଣିନାହାନ୍ତି ଟାଇପରାଇଟର କ'ଣ, ପୁରୁଣା ସୁପର କମ୍ପ୍ୟୁଟର କ'ଣ, ବାଇସ୍କୋପ କ'ଣ। ଏସବୁ ଜିନିଷ ତାମାନେ ଲୋକଙ୍କ ନୂଆ ପିଢ଼ିକୁ ଜଣାବାର ଉଦ୍ଦେଶ୍ୟରେ ତାମାନେ ଆମର।
ଜଣେଇବାର ଗୋଟେ ଉଦ୍ଦେଶ୍ୟ। ନିଶ୍ଚିତ ଭାବରେ ଇଏ ଚିତ୍ର ଆପଣ ଦେଖୁଥିବେ, ଗାଁ ଗାଁରେ ଯୋଉ ଚିତ୍ର ଆମେ ଦେଖାଉଛୁ, ଏଟା ଯେତେବେଳେ ଆସୁଥିଲେ ସେଇ ସମୟରେ କେମିତି ଗୋଟେ ମନମୁଗ୍ଧକର ଗୋଟେ ଚିତ୍ର ରହୁଥିଲା, ତାର ଆଜି ପ୍ରତିକୃତି ଏଠି ଏମାନେ ତିଆରି କରିଛନ୍ତି। ଆଉ ଇଏ ଯୋଉ ଟିଭି କଥା, କାହିଁକିନା ଏ କୋଣାର୍କ ଟିଭି କଥା ଗୋଟେ ଓଡ଼ିଶାର ଅସ୍ମିତା ଥିଲା, ଓଡ଼ିଶାର ଗୋଟେ ପରିଚୟ ଥିଲା, ଓଡ଼ିଶାରେ ନିର୍ମାଣ ହଉଥିଲା। ଇଏ ଜିନିଷଟା ଆପଣ ଦେଖନ୍ତୁ, ତାର ମଧ୍ୟ ଆଣିକି ଗୋଟେ ପ୍ରକାର ଗୋଟେ ଛୋଟ ମ୍ୟୁଜିୟମ ଭଳିଆ ତିଆରି କରିଛନ୍ତି ଏ ଦୁର୍ଗାପୂଜା ପେଣ୍ଡାଲକୁ। ଆମେ ଟିକେ ଭିତରକୁ ଯିବା, ଯେହେତୁ ଦୁର୍ଗାପୂଜା କଥା ଉଠୁଛେ, ମାଙ୍କୁ ଟିକେ ଦର୍ଶନ ନ କଲେ ମନଟା ଭଲ ଲାଗିବନି। ମାଙ୍କ ଦର୍ଶନ ମଧ୍ୟ ଟିକେ କରାଇବା। କିନ୍ତୁ ଆପଣ ଇଏ ଯେତେ ଭିତରକୁ ଯିବେ, ଆପଣଙ୍କୁ ସେ ପର୍ଯ୍ୟନ୍ତ ଏ ଗେଟି ଟକିଜର ଆପଣଙ୍କୁ ଗୋଟେ ପ୍ରକାର ଅନୁଭୂତି ଦେଇ ଚାଲିଛି। ଆମେ ଶୀଘ୍ର ଯିବା, ମାଙ୍କୁ ଟିକେ ଦର୍ଶନ କରିବା, ଅଗଣିତ ଯୋଉ ଶ୍ରଦ୍ଧାଳୁ ରହିଛନ୍ତି ତାଙ୍କୁ ମଧ୍ୟ ମାଙ୍କର ଟିକେ ଦର୍ଶନ କରାଇବା। ଇଏ ଚିତ୍ର ରହୁଛି ଆପଣଙ୍କର ସମ୍ବଲପୁର ଯୋଉ ଦଳେଇପଡ଼ା ପୂଜା କମିଟି, ମା ବିରାଜମାନ କରିଛନ୍ତି। ଯୋଉ ଅଷ୍ଟମୀ ପୂଜା ବିଧି, ସନ୍ଧି ପୂଜା, ଏ ତମାମ କାର୍ଯ୍ୟକ୍ରମ ଭିତରେ ଆମେ ଟିକେ ମାଙ୍କର ଦର୍ଶନ ମଧ୍ୟ କରିବା। ଗେଟି ଟକିଜ ଦେଖୁଥିଲେ, ପୁରୁଣା ଦିନର ସବୁ ଇକ୍ୱିପମେଣ୍ଟ ଦେଖୁଥିଲେ, ପୁରୁଣା ଦିନର ସବୁ ଇଏ ଆମେ କଣ ସବୁ ବ୍ୟବହାର ହଉଥିଲା ଦେଖୁଥିଲେ। ଟିକେ ଶ୍ରଦ୍ଧାଳୁଙ୍କର ପ୍ରତିକ୍ରିୟା ନେଇଯିବା। କିଏ କିଏ ଆସିଛନ୍ତି, କେତେ ଖୁସି ଲାଗୁଛି ଆଜି ଦୁର୍ଗା ପୂଜା ଅବସରରେ?
ବହୁତ ଖୁସି ଲାଗୁଛି।
ଆଚ୍ଛା, କଣ କୋଉ କୋଉ ପେଣ୍ଡାଲ ବୁଲିଲେଣି, କେତେ?
ଏଇଟା ଫାଷ୍ଟ ବୁଲୁଛୁ ସାର୍।
କେମିତି ଗେଟି ଟକିଜ ଆଗରୁ କେବେ ଦେଖିଥିଲେ?
ନାଇଁ।
ଆଜି ଫାର୍ଷ୍ଟ ଟାଇମ ଦେଖିଥିଲେ, କିନ୍ତୁ ଶୁଣିଛନ୍ତି ତା ନାଁରେ ଛକ ଅଛି, ତା ନାଁରେ ଜାଗା ଅଛି।
ହଁ। ହଁ। ହୁଁ।
ଗେଟି ଟକିଜ ଯୋଉ ଆମେ ଅତୀତକୁ ଛାଡି କେବେ ଭବିଷ୍ୟତ ପରିକଳ୍ପନା କରିପାରିବା ନାହିଁ, କେମିତି ଲାଗିଲା ଆଜି?
ବହୁତ ବଢ଼ିଆ ଲାଗିଲା। ଗେଟି ଟକିଜ୍ ମୁଇଁ ଆଗରୁ ଦେଖିଛେଁ, ଲକ୍ଷ୍ମୀ ଟକିଜ୍, ଅସ୍କା ଟକିଜ୍, ତିନି ଟକିଜ୍ ଆଗରୁ ଦେଖିଛୁ। ବାକି ଏବେ ତ ତିନି ଟକିଜ୍ ଆଉ ନାଇଁନ ବଇଲେ ଚଲେ।
ଆଚ୍ଛା, ହଁ,
ବହୁତ ସୁନ୍ଦର କରିଛନ୍, ପୁରୁଣା ଜିନିଷ ମନେ ପକେଇଦେଲା ନିହାତି।
ନିଶ୍ଚିତ ଭାବରେ ଇଏ ଗୋଟେ ଭାବବିହ୍ୱଳ କଲା ଭଳିଆ କଥା, ଯୋଉମାନେ 80 ଦଶକ 90 ଦଶକରେ।
ନିଶ୍ଚିତ ଭାବରେ ଗୁଣମଣି, ପୁରୁଣା ଜିନିଷକୁ ମନେ ପକାଇ ଦେଇଛି, ତ ବହୁତ ବହୁତ ଧନ୍ୟବାଦ।